ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖିନିଅନ୍ତୁ, ବାତ୍ୟା ପାଇଁ ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା। ରବିବାର ସ୍କୁଲ ଆସିବାକୁ ପ୍ରଶାସନ ନିର୍ଦ୍ଦେଶ। ଦେଖିବା କେଉଁ ସବୁ ଜିଲ୍ଲା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି, ତତ୍ସହିତ ଶିକ୍ଷକମାନଙ୍କ ପାଇଁ କ'ଣ ନିର୍ଦ୍ଦେଶ ରହିଛି, ଆମେ ଲେଟର ସହିତ ଡିସ୍କସନ୍ କରିବା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024, ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ 2024। ତ ପିଲାମାନଙ୍କର ଲିଷ୍ଟ ଆସିଛି କିଛି ପୁରସ୍କାରର। ପୁରସ୍କାର ରାଶି ରହୁଛି 3000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ। ତ କେଉଁ ଶ୍ରେଣୀର ପିଲାମାନେ ପାଇବେ, ଚୟନ ପ୍ରକ୍ରିୟା କ'ଣ ରହିବ, ବିଦ୍ୟାଳୟର କମିଟି ଏବଂ ବ୍ଲକର କମିଟି ମିଶି ପିଲାମାନଙ୍କୁ ଏଠି ଚୟନ କରିବେ। ଆମେ ଡିଟେଲ୍ସ ଲେଟର ସହିତ ଡିସ୍କସନ୍ କରିବା ଏ ଭିଡ଼ିଓରେ। ସମସ୍ତ ସ୍କୁଲ ଦେବେ ବାତ୍ୟା ଦାନାର ସବିଶେଷ ରିପୋର୍ଟ। ପଞ୍ଚମ କ୍ଲଷ୍ଟର ସ୍ତରୀୟ ମାସିକ ବୈଠକର ଆସିଲା କାର୍ଯ୍ୟସୂଚୀ, ଏଜେଣ୍ଡା। ଆମେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଦେଖିବା। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନେ ଯଦି ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରୁ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ସମସ୍ତ ଏଜୁକେସନାଲ୍ ଅପଡେଟ୍ସ ଆଣ୍ଡ ଭିଡ଼ିଓଜ୍ ଏ ଚ୍ୟାନେଲରେ ଦେଉଛୁ, ଆପଣମାନେ ପାଇଯାଇପାରିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଦେଖିନିଅନ୍ତୁ, ସେବା ତରଫରୁ ଏ ଲେଟରଟି ଆଜି 25/10/2024ରେ ଅଛି, ଯାହା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସମାନଙ୍କୁ କରାଯାଇଛି। ଦେଖନ୍ତୁ, ପଞ୍ଚମ କ୍ଲଷ୍ଟର ସ୍ତରୀୟ ମିଟିଂ ଆସନ୍ତା 30 ଅକ୍ଟୋବର 2024ରେ ଆୟୋଜନ କରାଯିବ, ଯାହାର ଆପଣମାନଙ୍କର ଡିଟେଲ୍ସ ଲକ୍ଷ୍ୟ ଦିଆଯାଇଛି ଶିକ୍ଷକମାନଙ୍କର ପେଡାଗୋଜିକାଲ ନଲେଜ ଇମ୍ପ୍ରୁଭମେଣ୍ଟ ହେବା ସହିତ ବିଭିନ୍ନ ଇଣ୍ଟରଭେନସନ୍ ସ୍କିମ୍ସ ଏଜୁକେସନର ବା ସ୍କୁଲରେ ଯାହା ଇମ୍ପ୍ଲିମେଣ୍ଟ ହେଉଛି ସେ ସମ୍ପର୍କରେ ଜାଣିବା ସହିତ ଫ୍ୟୁଚର ଇମ୍ପ୍ରୁଭମେଣ୍ଟ ପାଇଁ ଫିଡ଼ବ୍ୟାକ୍ ଦେଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ମିଟିଂର ଡ୍ୟୁରେସନ୍ ରହୁଛି 6 ଘଣ୍ଟା। ଏଫ୍ଏଲ୍ଏନ୍ ଟିଚର ସହିତ ଅଲ୍ ହେଡ଼ମାଷ୍ଟର ଏଥିରେ ଯୋଗଦାନ କରିବେ। ଯେଉଁ ସ୍କୁଲରେ ଦୁଇ ଜଣ ଶିକ୍ଷକ ଅଛନ୍ତି, ସେଠି ଜଣେ କେହି ମଧ୍ୟ ଆଟେଣ୍ଡ କରିପାରିବେ। ଦେଖନ୍ତୁ, CRCC ପାର୍ଟିସିପାଣ୍ଟସ୍ ଆଣ୍ଡ ମନିଟରିଂ। ଦେଖନ୍ତୁ, ମନିଟରିଂ ଅଫିସର୍ସ ମାନେ ମନିଟରିଂ କରିବେ, ଆପଣମାନେ ଦେଖିପାରୁଛନ୍ତି। ତ ହାର୍ଡ଼ କପି ସହିତ ପାର୍ଟିସିପାଣ୍ଟ ମାନେ ଏଠି ଆଟେଣ୍ଡ କରିବେ। ଲେସନ୍ ପ୍ଲାନ୍ ଯାହା କମ୍ୟୁନିକେଟ୍ କରାଯାଇଛି, ସେ ତାକୁ ରେଫର କରାଯିବ। All HMs and teachers will consolidate data from assessment tracker, sharing in the meeting. ଆପଣମାନେ ଜାଣିପାରୁଛନ୍ତି। ତ use of tablet computers by teachers shall be ensure. ଦେଖନ୍ତୁ, ଟାବଲେଟ୍ କମ୍ପ୍ୟୁଟର ଟିଚର ମାନେ ଯେମିତି ୟୁଜ୍ କରିବେ, ସେଥିପାଇଁ ଏନସିଓର କରାଯିବ। ଦେଖିନିଅନ୍ତୁ, ଏ ଲେଟରଟି ସାଇକ୍ଲୋନ୍ ଅର୍ଜେଣ୍ଟ ରହିଛି। Government of Odisha Special Relief କମିଶନଙ୍କର ଏ ଲେଟର ରହୁଛି ଆଜି 25/10/2024ର। ଦେଖନ୍ତୁ, ସମସ୍ତ ଡିପାର୍ଟମେଣ୍ଟକୁ ଏ ଲେଟରଟି କରାଯାଇଛି। ଦେଖନ୍ତୁ, କ୍ୟାନସେଲେସନ୍ ଅଫ୍ ଲିଭ୍, 26 ତାରିଖ ଏବଂ 27 ତାରିଖରେ ସମସ୍ତଙ୍କର ଛୁଟି ଏଠି କ୍ୟାନସେଲ୍ କରାଯାଇଛି ଦାନା ଆମର ସାଇକ୍ଲୋନ୍ ପାଇଁ। ଆପଣମାନେ ଜାଣିଛନ୍ତି, କାଲି 26 ତାରିଖ ଆପଣମାନଙ୍କର ସଟରଡେ ଅଛି, 27 ତାରିଖ ସଣ୍ଡେ ଅଛି। ସଣ୍ଡେରେ ମଧ୍ୟ ଆପଣମାନେ ଛୁଟି ନେଇପାରିବେ ନାହିଁ, ଆପଣମାନେ ୱାର୍କିଂରେ ରହିବେ। ଦେଖନ୍ତୁ, due to impact of severe cyclone storm Dana, the disaster management and other response activities needs to undertaken on priority. ତେଣୁ ଆପଣମାନଙ୍କର ଦାନା ପାଇଁ ସମସ୍ତ ପ୍ରକାର ଆକ୍ଟିଭିଟି ଏବଂ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ କରାଯିବ, ଯାହାକୁ ଗୁରୁତ୍ୱର ସହିତ ନିଆଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି concerned officer shall be perform duty on 26 and 27। ତେଣୁ 26 ତାରିଖ ଏବଂ 27 ତାରିଖରେ ସେମାନେ ଡ୍ୟୁଟି କରିବେ। The concerned administrative departments are request to take necessary action on the matter. ତେଣୁ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟର ଅଥରିଟି ମାନେ ଅଛନ୍ତି, ସେମାନେ ଆଉ ଉପରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଷ୍ଟେପ୍ ନେବେ। ଦେଖନ୍ତୁ, Government of Odisha School and Mass Education Department ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ଲେଟରଟି କରାଯାଇଛି। ଆପଣ ଦେଖିପାରୁଛନ୍ତି, ଆମର କମିଶନର କମ୍ ସେକ୍ରେଟାରୀଙ୍କ ଠାରୁ ଆସିଛି ଲେଟରଟି। ଦେଖନ୍ତୁ, ଏଇସବୁ ଜିଲ୍ଲାମାନଙ୍କୁ ରହିଛି, ଯେଉଁ ଜିଲ୍ଲା ଗୁଡ଼ିକ ଛୁଟି ହେଇଥିଲା, ଆପଣମାନେ ଦେଖିପାରୁଥିବେ। Furnishing of information relating to damage of school buildings and infrastructure by cyclone Dana. Cyclone ଦାନା ଦ୍ୱାରା ଯଦି ସ୍କୁଲର କିମ୍ବା ସ୍କୁଲ ପରିବେଶର କୌଣସି କ୍ଷୟକ୍ଷତି ହେଇଛି, ତାହେଲେ ସେମାନେ ରିପୋର୍ଟ ଦେବେ। ଆପଣମାନେ ଦେଖିପାରୁଥିବେ, ସେ ସବିଶେଷ ରିପୋର୍ଟ ଆପଣମାନେ ଦେଖନ୍ତୁ, ଆସନ୍ତାକାଲି 12ଟା ସୁଦ୍ଧା ସମସ୍ତେ ରିପୋର୍ଟ ଦେବେ। ତେଣୁ ଏ ଲେଟରଟି କରାଯାଇଛି, ତେଣୁ ଆପଣମାନେ ସମସ୍ତ ରିପୋର୍ଟ ଦେବେ। ତ ସହିତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଯାଜପୁର ଜିଲ୍ଲାର ରହୁଛି।
କଲେକ୍ଟରଙ୍କ ଲେଟର ରହୁଛି। ଦେଖନ୍ତୁ, in view of heavy rainfall followed by the severe cyclone storm Dana, ସମସ୍ତ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ ଯାଜପୁର, ଆପଣମାନେ ଦେଖିପାରନ୍ତୁ। ତା ସହିତ ଆପଣମାନେ ଦେଖନ୍ତୁ, ବାଲେଶ୍ୱର କଲେକ୍ଟରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ଲେଟରଟି ରହିଛି। ତ ଏଠି କ୍ଲିଅରଲି ମେନସନ୍ କରାଯାଇଛି 23 ଆଣ୍ଡ 25, 23ରୁ 25 ତାରିଖ ତ ଛୁଟି ଥିଲା। ତା ସହିତ hence the classes of the school, college of the district where the evacuated people are still residing shall remain suspended on 26/10/2024, Saturday, only for the students. ତେଣୁ ଏଠି କ୍ଲିଅରଲି ଦେଖାଯାଇଛି, ବାଲେଶ୍ୱର ଜିଲ୍ଲାରେ ଯେଉଁ ସ୍କୁଲ ଗୁଡ଼ିକରେ ଲୋକମାନେ ବର୍ତ୍ତମାନ ସୁଦ୍ଧା ରହୁଛନ୍ତି, ଆଶ୍ରୟ ନେଇଛନ୍ତି, ସେଇ ସ୍କୁଲ ଗୁଡ଼ିକରେ କେବଳ ପିଲାମାନଙ୍କ ପାଇଁ ଛୁଟି ରହିବ। However, all the schools of the district will function as usual from 28/10/2024। 28/10/2024ରୁ ଆଜ୍ ୟୁଜୁଆଲ୍ ଚାଲିବ, କିନ୍ତୁ ଏଠି ଶିକ୍ଷକ ମାନେ ସ୍କୁଲରେ ଆଟେଣ୍ଡ କରିବେ। ତା ସହିତ ଦେଖନ୍ତୁ, ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଲେଟର ରହିଛି। In order to ensure effective rescue and relief operation of post cyclonic storm Dana, all the government offices are remain open on 26 and 27। ଦେଖନ୍ତୁ, 26 ତାରିଖ ଏବଂ 27 ତାରିଖରେ ଓପନ୍ ମଧ୍ୟ ରହିବ ଆପଣମାନଙ୍କର। ଏଇଟା ରହିଛି ଆପଣମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର। ଯେହେତୁ ଦାନା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ, ତେଣୁ 26 27ରେ ସମସ୍ତେ କାର୍ଯ୍ୟାଳୟ ଆଟେଣ୍ଡ କରିବେ, କେହି ଲିଭ୍ରେ ରହିପାରିବେ ନାହିଁ। ତା ସହିତ ଆପଣମାନେ ଦେଖୁଛନ୍ତି, ବାଲେଶ୍ୱର ଜିଲ୍ଲାରେ କାଲି ସ୍କୁଲ କଲେଜ ବନ୍ଦ ରହିବ। ଇଏ ରହୁଛି ଆପଣମାନଙ୍କର ଗୋଟେ ନ୍ୟୁଜ୍ ହେଡ଼ଲାଇନ୍ ରହୁଛି ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲର। ତା ସହିତ ଆପଣମାନେ ଦେଖନ୍ତୁ, ଏଇଠି ଗୁରୁତ୍ୱପୂର୍ଣ୍ଣ ଲେଟରଟି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆଜି 25/10/2024ର ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି ଆପଣମାନଙ୍କର ରହୁଛି, ଯାହା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସମାନଙ୍କୁ କରାଯାଉଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024 ଆଣ୍ଡ ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ 2024 ପାଇଁ ଦୁଇ ପ୍ରକାର ପୁରସ୍କାର ରହୁଛି ଏଠି। ଦେଖି ନିଅନ୍ତୁ ଏଠି, inviting reference to the subject cited above, this is intimate you that ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024 Student Leadership Award will be open for nomination. ତେଣୁ ନୋମିନେସନ୍ ପାଇଁ 28 ଅକ୍ଟୋବର 2024 ପର୍ଯ୍ୟନ୍ତ ସେଇ ଆପଣମାନଙ୍କର ଯେଉଁ ଷ୍ଟୁଡେଣ୍ଟ ଆୱାର୍ଡ଼, ଲିଡରସିପ୍ ଆୱାର୍ଡ଼ ପାଇଁ ଯେଉଁ ତାର ଯେଉଁ ପୋର୍ଟାଲ ୱେବସାଇଟ୍ ଖୋଲା ରହିବ, ୱେବ୍ ପୋର୍ଟାଲ ଖୋଲା ରହିବ। ଏଠି ୱେବ୍ ପୋର୍ଟାଲଟି ରହୁଛି msb.odisha.gov.in। ତେଣୁ 28 ତାରିଖ ଭିତରେ ସେସବୁ କରାଯିବ, କାର୍ଯ୍ୟକ୍ରମ କରାଯିବ। All the HMs and government aided secondary school are requested to form a school level committee. ତେଣୁ ଏଥିପାଇଁ ଗୋଟେ ସ୍କୁଲ ଲେଭେଲ୍ କମିଟି ଗଠନ କରାଯିବ। ଦେଖନ୍ତୁ, ଯେଉଁଥିରେ HM ରହିବେ, ସିନିୟର ମୋଷ୍ଟ ଟିଚର ରହିବେ, ତା ସହିତ PEd teacher ରହିବେ। ଯଦି PEd teacher availability ନାହାନ୍ତି, ତେବେ ଆଉ ଜଣେ ସିନିୟର ଟିଚର ମଧ୍ୟ ରହିପାରିବେ। ତେଣୁ ଜଣେ ନିଶ୍ଚିତ ଭାବେ ଫିମେଲ୍ ମେମ୍ବର ସେଇ କମିଟିରେ ଥିବେ। ତେଣୁ 10th board ଯେଉଁ ପିଲାମାନେ 10th board exam pass କରିଥିବେ 2024ରେ, ସେଇମାନଙ୍କୁ ସିଲେକ୍ଟ କରାଯିବ। ତେଣୁ ଏଠି ଯେତେବେଳେ ସିଲେକ୍ଟ କରାଯିବ, ସେତେବେଳେ this will be followed by the approval of the student leadership award list by the block level committee headed by the block development officer. ତେଣୁ ବିଡ଼ିଓଙ୍କ ଦ୍ୱାରା ଗୋଟେ କରାଯାଇଛି, ଗୋଟେ ଲିଷ୍ଟ କରାଯାଇଛି ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ ପାଇଁ ବ୍ଲକ୍ ଲେଭେଲରେ, ତାକୁ କନସିଡର କରାଯିବ। ତେଣୁ 11th November ସୁଦ୍ଧା, you are therefore request to ensure the completion of the aforementioned work before 11 November 2024। ତେଣୁ 11 ନଭେମ୍ବର 2024 ସୁଦ୍ଧା ଏଇ କାମକୁ କମ୍ପ୍ଲିଟ୍ କରାଯିବ, ଏ ପିଲାମାନଙ୍କର ଯେଉଁ ଚୟନ ପ୍ରକ୍ରିୟା। ତା ସହିତ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024ରେ ଯେଉଁ ପିଲାମାନେ ପାଇଛନ୍ତି, ଟୋଟାଲ ଷ୍ଟେଟ୍ର ପିଲାମାନଙ୍କର ନାଁ ପଳେଇ ଆସିଛି। ସେଇଟା ମାର୍କ ୱାଇଜ୍ ସିଲେକ୍ସନ୍ ହେଇଛି। ଷ୍ଟେଟ୍ ୱାଇଜ୍ ପିଲାମାନଙ୍କର ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ବ୍ଲକ୍ ୱାଇଜ୍ ଅଛି। 50,000 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ପିଲାମାନେ ପୁରସ୍କାର ପାଇବେ। ଆମେ ତଳେ ଦେଖିବା, ଏସବୁ ଲିଷ୍ଟ ରହୁଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ପାଇଯାଇପାରିବେ। ଦେଖନ୍ତୁ, ଡିଟେଲ୍ସ ଅଫ୍ ଆୱାର୍ଡ଼, କ'ଣ କ'ଣ ଆୱାର୍ଡ଼ ସବୁ ପିଲାମାନଙ୍କ ଏଇ ଯେଉଁ ଲିଷ୍ଟ ଅଛି, ଯେଉଁ ପିଲାମାନେ ପାଇବେ। ଦେଖନ୍ତୁ, ତିନି ପ୍ରକାର ଆୱାର୍ଡ଼ ପାଇବେ ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼। ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ ହେଉଛି 10th board result. 10th board result ଅନୁଯାୟୀ କେବଳ ସେ ପିଲାମାନଙ୍କୁ ସିଲେକ୍ଟ କରାଯାଇଛି। ଦେଖନ୍ତୁ, ତିନି ପ୍ରକାର ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼ରେ ତିନି ପ୍ରକାର ଆୱାର୍ଡ଼ ଅଛି। ଗୋଟେ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆୱାର୍ଡ଼, ଆଉ ଗୋଟେ ବ୍ଲକ୍ ଲେଭେଲ୍ ଆୱାର୍ଡ଼। ଦେଖନ୍ତୁ, ଷ୍ଟେଟ୍ ଲେଭେଲରେ 100 ଜଣ ପାଇବେ, ଡିଷ୍ଟ୍ରିକ୍ଟ ଲେଭେଲରେ 3000 ଜଣ ପାଇବେ, ବ୍ଲକ୍ ଲେଭେଲରେ 31,400 ଜଣ ପାଇବେ। ଅଲରେଡ଼ି ଲିଷ୍ଟ ଅଛି।
ସେଇଟା ମାର୍କ ୱାଇଜ୍ ପିଲାମାନଙ୍କୁ ସିଲେକ୍ଟ କରାଯାଇଛି। ଦେଖନ୍ତୁ, ଯେଉଁ 100 ଜଣ ଷ୍ଟେଟ୍ରେ ଅଛନ୍ତି, 100 ଜଣ ବେଷ୍ଟ ଷ୍ଟୁଡେଣ୍ଟ ଅଛନ୍ତି ମାର୍କ ୱାଇଜ୍, ସେମାନଙ୍କୁ ଜଣକେ 50,000 ଟଙ୍କା ଦିଆଯିବ। ତେଣୁ ଟୋଟାଲ୍ ଜଣକେ 50,000, ଟୋଟାଲ୍ 100 ଜଣ ଦେଲେ ଟୋଟାଲ୍ ହେଇଗଲା 50 ଲକ୍ଷ ଟଙ୍କା ଦିଆଯିବ, ଯେଉଁଟା ପିଲାମାନେ ପର୍ସନାଲ୍ ଡେଭଲପମେଣ୍ଟରେ ଖର୍ଚ୍ଚ କରିପାରିବେ। ସେମିତି ଡିଷ୍ଟ୍ରିକ୍ଟ ଆୱାର୍ଡ଼ ପାଇଁ ଜଣକେ 3000 ପିଲାଙ୍କୁ ଦିଆଯିବ, ଜଣକେ 10,000 ଟଙ୍କା ଲେଖାଏଁ। ସେମିତି ବ୍ଲକ୍ ଲେଭେଲ୍ ପାଇଁ 31,400 ପିଲାଙ୍କୁ ଦିଆଯିବ, ଜଣକେ 5000 ଲେଖାଏଁ। ଏ ଟୋଟାଲ୍ ଆମାଉଣ୍ଟ ଅଛି, ଏଇଟା କେମିତି ଖର୍ଚ୍ଚ କରିବେ ସେ ବିଷୟ ଦିଆଯାଇଛି। ସୋ ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିପାରିବେ। ତାର ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ ପାଇଁ ଆପଣମାନେ ଦେଖୁଛନ୍ତି, ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ ସମସ୍ତ ସ୍କୁଲରୁ ପିଲା ପାଇବେ। ଦେଖନ୍ତୁ, ମେଲ୍ ଷ୍ଟୁଡେଣ୍ଟ ପାଇବେ 8311 ଜଣ, ଆଉ 8807 ଜଣ ପାଇବେ ଫିମେଲ୍ ଷ୍ଟୁଡେଣ୍ଟସ୍। ଜଣକେ ପାଇବେ 3000 ଟଙ୍କା ଲେଖାଏଁ। ଏଠି ଟୋଟାଲ୍ ଆମାଉଣ୍ଟ ଦେଇଦେଇଛି, କେତେ ଟୋଟାଲ୍ ଷ୍ଟେଟ୍ରେ ଖର୍ଚ୍ଚ ହେବ। ସେମିତି Student Merit cum Scholarship Award ଏଇଠି ମଧ୍ୟ ଦେଇଦେଇଛି, ସେଇ 10th board result ଅନୁଯାୟୀ ଏଠି। କିନ୍ତୁ ଦେଖନ୍ତୁ, Student Leadership Award student leadership rubric ଅନୁଯାୟୀ ଏଇଟା ଲିଡରସିପ୍କେ ଦେଖାଯିବ, କିନ୍ତୁ ଆଉ ଯେଉଁ ଦୁଇଟି ପୁରସ୍କାର ଅଛି ସେଟା କେବଳ ରେଜଲ୍ଟକୁ ଦେଖାଯିବ। ଦେଖନ୍ତୁ, ଏଇଟା 10th board result NFSA and SFSSକୁ ଏଠି ଦେଖାଯିବ। ଷ୍ଟେଟ୍ ଲେଭେଲରେ ପିଲାମାନେ 2000 ଟଙ୍କା ଲେଖା ପାଇବେ, ଏମିତି 50,000 ପିଲା ପାଇବେ। ଏଠି ଦେଇଦେଇଛି, ଟୋଟାଲ୍ ଆୱାର୍ଡ଼ ଦେଇଦେଇଛି, ତାର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଦେଇଛି। ତେଣୁ ଆପଣମାନେ ଯେତେବେଳେ ସିଲେକ୍ଟ କରିବେ, ସବୁ ଏଲିଜିବିଲିଟି କ୍ରାଇଟେରିଆ ଅନୁଯାୟୀ ଆମର ଯେଉଁ ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ ଅଛି, ସେଇ ଲିଡରସିପ୍ ଆୱାର୍ଡ଼କୁ ଏଠି ପିଲାମାନଙ୍କୁ ଦିଆଯିବ। ତେଣୁ ସ୍କୁଲ 11 ତାରିଖ ସୁଦ୍ଧା ଏସବୁ କାର୍ଯ୍ୟକ୍ରମ କମ୍ପ୍ଲିଟ୍ କରିବେ। ତେଣୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଗୁରୁତ୍ୱପୂର୍ଣ୍ଣ ଲେଟର୍ ରହୁଛି। Postponement of half yearly examination 2024 postpone କରି ଦିଆଯାଇଛି, 23ରୁ 29 ଯେଉଁଟା ଥିଲା। ତା ସହିତ OCS preliminary ପରୀକ୍ଷାକୁ ସ୍ଥଗିତ କରିଦିଆଯାଇଛି। ଯୁକ୍ତ ଦୁଇ ଇଣ୍ଟରନାଲ୍ ପରୀକ୍ଷା ଜାନୁଆରୀ 2ରେ ପ୍ରାକ୍ଟିକାଲ ହେବ। ସ୍କୁଲ ୱାରି ଅନଲାଇନ୍ ମନିଟରିଂ ଏବେ ମାସକୁ ଦୁଇଥର ହେବ। ତ ନିଶ୍ଚିତ ଭାବେ ତାପରେ Board of Secondary Education Odisha Cuttack ଦ୍ୱାରା OAV ପାଇଁ ପୁଣି 6, 7, 8, 9 ପାଇଁ ଆମର ପିଲାମାନଙ୍କ ସିଲେକ୍ସନ୍ ପାଇଁ ଏଠି ରେଜିଷ୍ଟ୍ରେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଟା 25 ଅକ୍ଟୋବରରୁ 20 ନଭେମ୍ବର ପର୍ଯ୍ୟନ୍ତ କରାଯିବ। ତେଣୁ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଲାଟେଷ୍ଟ ଅପଡ଼େଟ୍। ତେଣୁ ଏଇଭଳି latest update and educational videos ପାଇଁ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।